ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବିଲକୁଲ ଭୋଜି ଷ୍ଟାଇଲର ଟମାଟୋ ଖଟା ବନେଇକି ଦେଖେଇବି। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ସେଥିପାଇଁ ଏପଟେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଗୋଟେ ଫ୍ରାଇଂ ପ୍ୟାନ୍ ବସେଇ ଦେଇଛି। ଆଉ ପ୍ୟାନ୍ ଏଠି ମୋର ହାଲକା ଜଷ୍ଟ ଟିକେ ଗରମ ହୋଇଗଲାଣି। ମୁଁ ଏବେ ସେଥିରେ 1 ଟେବୁଲ ସ୍ପୁନ ପକେଇ ଦଉଛି ତେଲ। ତେଲ ଗରମ ହେଇଗଲା ପରେ ମୁଁ ଏଥିରେ 2ଟା ଶୁଖା ଲଙ୍କା ପକେଇ ଦଉଛି। ଲଙ୍କା ଏଠି ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ଏଥିରେ ମୁଁ ଅଳ୍ପ କିଛି ହାଫ ଟେବୁଲ ସ୍ପୁନ ପାଖାପାଖି ପଞ୍ଚ ଫୁଟଣ ପକେଇ ଦଉଛି। ଫୁଟଣ ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ସେଥିରେ ଅଳ୍ପ କିଛି ଭୃସଙ୍ଗ ପତ୍ର ଆଉ 2ଟା ତେଜପତ୍ରକୁ ପକେଇକି ଭଲ ଭାବରେ ଫୁଟେଇ ନଉଛି। ଏସବୁ ମୋର ଏଠି ପୁରା ଭଲ ଭାବରେ ଫୁଟି ହେଇଗଲାଣି। ଏବେ ଏଥିରେ ମୁଁ ଅଳ୍ପ କିଛି ଅଦାକୁ ଗ୍ରେସ୍ କରିକି ନେଇଛି। ତା ସହ ମୁଁ ଏଠି କିଛି ଆମ୍ବ କଷି ଅଦାକୁ ମଧ୍ୟ ନେଇଛି, ଯାହାଦ୍ୱାରା ଖଟାର ଫ୍ଲେଭର ବହୁତ ହିଁ ଭଲ ଆସିବ। ଆକୁ ମଧ୍ୟ ପକେଇକି 1ରୁ 2 ମିନିଟ୍ ଜଷ୍ଟ ଭଲ ଭାବରେ ଭାଜି ଦେଉଛି। ଏସବୁ ମୋର ଭଲ ଭାବରେ ଭାଜି ହୋଇଗଲାଣି। ଏବେ ମୁଁ ଏଥିରେ ଅଳ୍ପ କିଛି କିସମିସ୍ ମଧ୍ୟ ପକେଇ ଦଉଛି ଆଉ ଆକୁ 1ରୁ 2 ମିନିଟ୍ ଭାଜି ନେଉଛି। କିସମିସ୍ ଏଠି ଭଲ ଭାବରେ ଭାଜି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ଖଟାକୁ ଆଉ ଟିକେ ଡେଲିସିୟସ୍ କରିବା ପାଇଁ ମୁଁ ଏଥିରେ ଅଳ୍ପ କିଛି ଖଜୁର ପକେଇ ଦଉଛି। ଖଜୁର ପକେଇକି ଆକୁ 1 ମିନିଟ୍ ଭାଜି ସାରିବା ପରେ ଏବେ ମୁଁ ଏଠି ପାଖାପାଖି 7ରୁ 8ଟା ପାଚିଲା ଟମାଟୋ ନେଇଛି ଆଉ ତାକୁ ଏମିତି ସେପ୍ର କାଟି ଦେଇଛି। ଏବେ ଟମାଟୋକୁ ମଧ୍ୟ ଆ ଦେହରେ ପକେଇ ଦଉଛି, ଆକୁ ଭଲ ଭାବରେ ଗୋଳେଇ ଦଉଛି। ଟମାଟୋ ପକେଇକି ମୁଁ ଆକୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ କିଛି ହଳଦୀ ଗୁଣ୍ଡ ପକେଇକି ଆକୁ ଭଲ ଭାବରେ ଗୋଳେଇ ଦେଉଛି। ଲୁଣ ହଳଦୀ ଗୁଣ୍ଡ ପକେଇକି ମୁଁ ଆକୁ ପୁରା ବହୁତ ଭଲ ଭାବରେ ଗୋଳେଇ ଦେଇଛି। ଏବେ ଆକୁ କଭର କରିଦେବା ଆଉ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ପରେ ମୁଁ କଭର ବାହାର କରୁଛି ଆଉ ଗୋଟେ ଥର ଆକୁ ଚଲେଇ ନଉଛି। ଦେଖନ୍ତୁ, ଏଠି ଟମାଟୋ ଆମର ଅଳ୍ପ ଅଳ୍ପ ଟିକେ ଦର ସିଝା ହୋଇଯାଇଛି। ଆକୁ ଆଉ ଟିକେ ଭଲସେ ସିଝେଇ ଦେବା। ତ ଆଉ 2ରୁ 3 ମିନିଟ୍ ଆକୁ ଭଲ ଭାବରେ ସିଝେଇ ଦେବା। କଭର କରିକି ଆକୁ ଆଉ 2ରୁ 3 ମିନିଟ୍ ଏଠି କୁକ୍ କରି ନେଇଛି। ଆଉ ଟୋଟାଲ 5ରୁ 6 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ଟମାଟୋ ଆମର ସିଝିକି ପୁରା ଏଠି ରେଡି ହୋଇଯାଇଛି। ଏବେ ଆମେ ଏଥିରେ ଗୁଡ଼ ଆଡ୍ କରିବା। ଯେହେତୁ ମୁଁ ଏ ଟମାଟୋ ଖଟାକୁ ଭୋଜି ଷ୍ଟାଇଲର ବନଉଛି, ସେଥିପାଇଁ ମୁଁ ଏଠି ଗୁଡ଼ ଆଡ୍ କରିଛି। ଆପଣମାନେ ଚାହିଁଲେ ଏଠି ଚିନିକୁ ବି ଆଡ୍ କରିପାରିବେ। ମୁଁ 1.5 ବଡ଼ ଚାମଚ ଏଠି ଗୁଡ଼ ନେଇଯାଇଛି। ଗୁଡ଼ ପକେଇକି ଟମାଟୋ ଆଉ ଗୁଡ଼କୁ ପୁରା ବହୁତ ଭଲ ଭାବରେ ମୁଁ ଏଠି ଗୋଳେଇ ନେଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଏଥିରେ ଟିକେ ଭଲ କଲର ଆସିବା ପାଇଁ କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ୍ କରୁଛି। ଆପଣମାନେ ଚାହିଁଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ। କାଶ୍ମୀରୀ ଲଙ୍କାଗୁଣ୍ଡ ପକେଇକି ମୁଁ ଆକୁ ଭଲ ଭାବରେ ଗୋଳେଇ ଦେଇଛି ଆଉ ଏ ଖଟାକୁ ଫୁଟିବା ପାଇଁ ଛାଡ଼ି ଦେଉଛି।
2ରୁ 3 ମିନିଟ୍ ଖଟା ଏଠି ଫୁଟିଲା ପରେ ଦେଖିପାରୁଥିବେ, ଆମର ଏଠି ପୁରା ଭୋଜି ଷ୍ଟାଇଲର ଖଟା ରେଡି ହୋଇଯାଇଛି। ଦେଖିକି ହିଁ ଆପଣମାନେ ଜାଣିପାରୁଥିବେ କି ଏଇଟା କେତେ ବଢିଆ ଦେଖାଯାଉଛି। ଏବେ ଏଥିରେ ମୁଁ ଅଳ୍ପ ଟିକେ ପକେଇ ଦଉଛି ଗରମ ମସଲା। ଗରମ ମସଲା ଗୁଣ୍ଡ ପକେଇକି ମଧ୍ୟ ଆକୁ ଭଲ ଭାବରେ ଗୋଳେଇ ଦେଇଛି। ଆଉ ଏଠି ଆମର ଭୋଜି ଷ୍ଟାଇଲର ସୁପର ଟେଷ୍ଟି ଖଟା ରେଡି ହୋଇଯାଇଛି। ଆଉ ଉପରେ ଅଳ୍ପ ଟିକେ ଜଷ୍ଟ କସ୍ତୁରୀ ମେଥି ପକେଇ ଦଉଛି ଆଉ ଗ୍ୟାସ୍ ଫ୍ଲେମକୁ ଅଫ୍ କରିଦେଉଛି। ଏଠି ତ ଆମର ଭୋଜି ଷ୍ଟାଇଲର ଖଟା ରେଡି ହୋଇଯାଇଛି। ମୁଁ ବି ଆପଣମାନଙ୍କୁ ଗୋଟେ ସର୍ଭିଂ ପ୍ଲେଟକୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଭୋଜି ଷ୍ଟାଇଲର ଖଜୁରୀ ଖଟା। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।